ବିଜେପିର ମିଶନ ଗଞ୍ଜାମ, ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଆସିକା ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର 30ରୁ ଅଧିକ ବିଜେଡି ସମର୍ଥିତ ପଞ୍ଚାୟତ ପ୍ରତିନିଧି। ବିଧାୟକ କହିଲେ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଶଙ୍ଖମୁକ୍ତ ହେବ ଆସିକା। ବିଜେଡି କହିଲା, ଚିନ୍ତା ନାହିଁ, ଆଗକୁ ପୁଣି କ୍ଷମତାକୁ ଫେରିବ ଦଳ। ଜଗତସିଂହପୁର ବଡ଼ବାଗ ଗାଁରେ ବାଣ ବିସ୍ଫୋରଣ ଘଟଣା। ବିଭିନ୍ନ ଲୋକଙ୍କ ଘର ଉପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ। ବିସ୍ଫୋରଣ ସ୍ଥଳ ସହ ଅନ୍ୟ ତିନୋଟି ଲୋକଙ୍କ ଘରୁ ଲକ୍ଷାଧିକ ଟଙ୍କାର ବାରୁଦ, ବାଣ ତିଆରି ସାମଗ୍ରୀ ଜବତ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆଗରୁ ପୁରୀରେ ପହଞ୍ଚିଲା ଡବଲ ଡେକର ବସ୍। ମାଳତୀ ପାଟପୁର ଷ୍ଟର୍ଲିଂ ଛକ ଯାଏ ଟ୍ରାଏଲ ରନ୍। ଡବଲ ଡେକର ବସ୍ରେ ପ୍ରବାସୀଙ୍କୁ ପୁରୀ ବୁଲେଇବା କାର୍ଯ୍ୟକ୍ରମ। ରାଜଧାନୀରେ ପାଣି ପଞ୍ଚାୟତ ପକ୍ଷ ପାଳନର ଉଦଯାପନୀ ଦିବସରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟର ବିକାଶ ଧାରାରେ ଚାଷୀ ଭାଇ ସୂତ୍ରଧର। ଚାଷୀଙ୍କ ଦୁଃଖରେ ସରକାର ଦୁଃଖୀ। ଅଦିନିଆ ବର୍ଷାରେ 16ଟି ଜିଲ୍ଲାରେ ଘଟିଛି କ୍ଷୟକ୍ଷତି। ରିପୋର୍ଟ ଆସିଲେ ତୁରନ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଭୁବନେଶ୍ୱରରେ ସୁରକ୍ଷା କଡ଼ାକଡ଼ି। ଜନତା ମଇଦାନରେ ସମୀକ୍ଷା କଲେ ପୋଲିସ ଡିଜିଙ୍କ ସହ ବରିଷ୍ଠ ଅଧିକାରୀ। ଏସ୍ପିଜି, ଏସ୍ଓଜି, ଓଡ୍ରାଫ, ଅଗ୍ନିଶମ ବାହିନୀର ମକ୍ ଡ୍ରିଲ୍। 3500 ପ୍ରବାସୀ ପଞ୍ଜୀକରଣ କରିଥିବା ମୁଖ୍ୟ ଶାସନ ସଚିବଙ୍କ ସୂଚନା। ପ୍ରତିବାଦକାରୀଙ୍କ ନାରାରେ କମ୍ପୁଛି ଇସ୍ରାଏଲ ରାଜଧାନୀ ତେଲ ଅଭିଭ। ଗାଜାରେ ପଣବନ୍ଦୀଙ୍କ ମୁକ୍ତି ଦାବିରେ ହଜାର ହଜାର ବିକ୍ଷୋଭକାରୀଙ୍କ ନେତାନ୍ୟାହୁଙ୍କ ବିରୋଧରେ ପ୍ରତିବାଦ। ଯୁଦ୍ଧକୁ ନା, ଶୀଘ୍ର ପଣବନ୍ଦୀଙ୍କୁ ମୁକ୍ତି ପାଇଁ ଦାବି।